ଛୁଆମାନେ କେଉଁ ଜାଗା ପହଞ୍ଚିଲ? ହେଁ, ଜୋରେ କୁହ। ହରିଶଙ୍କର ନାଇଁ କି? ଆଜିର ଆମର ଶେଷ ଯାତ୍ରା ଭ୍ରମଣର ଶେଷ ସ୍ଥାନ ହରିଶଙ୍କର। ହରିଶଙ୍କର ଦେଖିବା ପାଇଁ ପିଲାମାନେ ଆଗେଇ ଚାଲିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ହରିଶଙ୍କର ଦର୍ଶନ କରିବେ। ହରି ଏବଂ ଶଙ୍କରଙ୍କର ମିଳନ ସ୍ଥଳୀ, ପବିତ୍ର ସ୍ଥାନ ହରିଶଙ୍କର। ଏହି ପବିତ୍ର ସ୍ଥାନ ଦର୍ଶନ କରି ପିଲାମାନେ ଅପାର କରୁଣା ଲାଭ କରିବେ। ଆଉ ଅଳ୍ପ ସମୟ ମଧ୍ୟରେ ସେମାନେ ହରି ଏବଂ ଶଙ୍କରଙ୍କର ମିଳନ ସ୍ଥଳୀକୁ ଦର୍ଶନ କରିବେ। ପ୍ରମିତା ଦିଦି ବି ପହଞ୍ଚି ଯାଇଛନ୍ତି। ଆଉ ଦିଦି ଥକିଗଲା ଭଳିଆ ଟିକେ ଲାଗିଲେଣି। ଦିଦି ଆସିଲେନି ଆଗରେ? ଆଜ୍ଞା। ଏଇଟା ବଢ଼ିଆ ସେ ଧରିବୁ, ଦେଖି ଭିଡ଼ିଓ କରି କରି ଚାଲିବୁ ହେଲା। ବଢ଼ିଆ ଜୋରରେ ଧରିବୁ, ପକେଇବୁନି। ପାଦ ଧୌତ ବର୍ତ୍ତମାନ କରୁଛନ୍ତି ପିଲାମାନେ। ଦୀର୍ଘ ସମୟ ଗାଡ଼ିରେ ଚାଲିଲା ପରେ ବର୍ତ୍ତମାନ ଝରଣାର କୁଳୁ କୁଳୁ ନାଦରେ ବହି ଯାଉଥିବା ଜଳସ୍ରୋତରେ ପାଦକୁ ଧୋଇଦେଲେ। ଏପଟେ ଛୁଆ ନିଅ, ଦେଖ, ଇଏ ବି ଠାକୁରଙ୍କର ସ୍ଥାନ। ଭଲ କନଷ୍ଟାଣ୍ଟଲି ନେଉଥିବୁ ପିକ୍ଚରଟା, ମାନେ ଟିକେ ଦେଖାଯିବ। ଦେବି ତୋତେ, ଆସ। ହରି ଏବଂ ଶଙ୍କରଙ୍କର ମିଳନ ସ୍ଥଳୀରେ ବର୍ତ୍ତମାନ ଦୁଇ ଦିଦି ଆମର ଗନ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି, ଦାମିନୀ ଦିଦି ଏବଂ ତୁଳସୀ ଦିଦି। ଦିଦିଙ୍କ ମନରେ ଅନେକ ଆଶା ଏବଂ ଆକାଂକ୍ଷା, ପ୍ରଭୁଙ୍କୁ ଦର୍ଶନ କରିବେ, ମନସ୍କାମନା ପୂର୍ଣ୍ଣ କରିବେ। ମୁଁ ପ୍ରଭୁଙ୍କ ପାଖରେ ଏତିକି ନିବେଦନ କରୁଛି, ପ୍ରଭୁ ଆମ ତୁଳସୀ ଦିଦିଙ୍କୁ ବଢ଼ିଆ କରି ଗୋଟେ ହିରୋ ଭଳିଆ ବରପାତ୍ର ଦିଅନ୍ତୁ, ଠିକ୍ କରିଦିଅନ୍ତୁ। ଆଉ ଦିଦିଙ୍କ ମନରେ ଯେତେ ଅଛି ଆଶା ଆକାଂକ୍ଷା ସବୁ ପୂର୍ଣ୍ଣ କରିଦିଅନ୍ତୁ ପ୍ରଭୁ। ଯାମିନୀ ଦିଦିଙ୍କର ଫାର୍ମ ପୁରା ଘିରି ଘିରି ହେଇକି ଦୌଡ଼ୁ। ଆଜ୍ଞା।
ଏଇଟା ମନ୍ଦିରଟା।
ହୁଁ।
ଏଠି ଅନ୍ନପ୍ରସାଦ ଅଛି।
ଏଠି ବି ବ୍ୟବସ୍ଥା ହେଇଛି ତ, ଏଠି ବଢ଼ିଆ ହୁଏ। ଏଟା ଖାଇନା ହଲ୍ ଫଲ୍ ଅଛି ଏଠି ବି। ନା, ସନ୍ଧ୍ୟାବେଳଟା ହେଇଯିବ ବୋଧେ। ହୁଁ।
ସେଇଟା ଚାଲିଲେ ବେଳକୁ।
ଆଜିର ପ୍ରୋଗ୍ରାମ ଶେଷ।
ଇଏ ଆମର ସେ ଆଉ ଗୋଟେ ଇଏ କହୁନ ଯେ ମାଡ଼ି।
ମାଡ଼ି ଚାଲ, କୁହ କିଛି ଏଥର କହୁନ।
ମାଡ଼ି ଚାଲ।
ବାସ୍।
କେପ୍ସ ରଖନି। ଇଏ ପକା ହେଇ ଚାଲ।
ବର୍ତ୍ତମାନ ପ୍ରଭୁ ହରି ଏବଂ ଶଙ୍କରଙ୍କର ମନ୍ଦିରରେ ଏଇଠି ଦେଖନ୍ତୁ, ବଡ଼ ହନୁମାନଙ୍କର ମୂର୍ତ୍ତି ସ୍ଥାପିତ ହେଇଛି। ବଡ଼ ବଡ଼ ସୁଉଚ୍ଚର ଦୁଇଟି ପର୍ବତ ଶ୍ରେଣୀ ରହିଛି।
ହେଇନି ତ ଫୋନ୍ ଉଠାନ୍ତିନି ବୋଲି। ଆମେ ବି ଟିକେ ଗାଧେଇଥିଲେ ହେଇଥାନ୍ତା, ବଢ଼ିଆ ନା ପାଣିଟା ନାଇଁ କି?